ତ୍ରିପୁରାରେ ଏଚ୍ଆଇଭି ଭୟ, ଗଲାଣି 47 ଛାତ୍ରଙ୍କ ଜୀବନ। ତ୍ରିପୁରାରୁ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜ୍ୟରେ ଚିନ୍ତା ବଢ଼ିଛି। ତେବେ ରାଜ୍ୟରେ ଏଡ୍ସର ମାମଲା ଲଗାତାର ବଢ଼ିବାରେ ଲାଗିଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସାଜିଛି ଏବେ ମୃତ୍ୟୁ ଯନ୍ତା। ଏଠାରେ 800ରୁ ଅଧିକ ଛାତ୍ର ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ଅନୁସାରେ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେବେ ତ୍ରିପୁରା ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଜଣେ ଅଧିକାରୀଙ୍କ କହିବା ଅନୁସାରେ, 2007 ଏପ୍ରିଲରୁ 2024 ମେ ମଧ୍ୟରେ 828 ଛାତ୍ର ଏଚ୍ଆଇଭିରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 47 ଜଣଙ୍କର ପ୍ରାଣ ଗଲାଣି। ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ 5ରୁ 7 ଜଣ ନୂଆ ରୋଗୀ ଏବେ ଚିହ୍ନଟ ହେଉଛନ୍ତି। ତେବେ 17 ବର୍ଷ ମଧ୍ୟରେ 828 ଛାତ୍ର ଏଚ୍ଆଇଭି ସଂକ୍ରମିତ ହେଉଥିବା ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଫେଇ ଦେଇ କହିଛନ୍ତି। ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଧିକାରୀ ଆହୁରି କହିଛନ୍ତି, ଏଚ୍ଆଇଭି ସଂକ୍ରମିତ ଛାତ୍ରଙ୍କ ଦ୍ୱାରା ବ୍ୟବହୃତ ଇଞ୍ଜେକ୍ସନକୁ ଅନ୍ୟ ଛାତ୍ର ବ୍ୟବହାର କରିବା ଦ୍ୱାରା ଏଭଳି ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଛାତ୍ରମାନେ ନିଶା ଇଞ୍ଜେକ୍ସନ ନେଉଥିବାରୁ ସଂକ୍ରମଣ ଦ୍ରୁତ ବେଗରେ ମାଡୁଛି। ତ୍ରିପୁରାର 220 ସ୍କୁଲ ଓ 24 କଲେଜ ବିଶ୍ୱବିଦ୍ୟାଳୟରେ ଏହି ଏଚ୍ଆଇଭି ମାମଲା ସାମ୍ନାକୁ ଆସିଛି। ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ଛାତ୍ର ଏଚ୍ଆଇଭି ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଧନୀଙ୍କ ପରିବାରରୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।